ଶ୍ରୀସୀତାନାଥସମାରମ୍ଭାं ଶ୍ରୀରାମାନନ୍ଦାର୍ୟମଧ୍ୟମାम् अस्मदाचार्यपर्यन्तां वन्दे ଶ୍ରୀଗୁରୁ ଶ୍ରୀପରମ୍ପରାं। ନୀଳାଦ୍ରौ ଶଙ୍ଖमध्ये ଶତଦଲକମଲେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରୟୁକ୍तं ନବଘନରୁଚିରं ସଂୟୁतं ଚାଗ୍ରଜେନ ଭଦ୍ରାୟାः ବାମଭାଗେ ରଥଚରଣୟୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ବେଦାନାं ସାରମୀଶं ସ୍ୱଜନପରିବ୍ରतं ବ୍ରହ୍ମଦାରୁं ଭଜେହମ୍। ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତି ନିବେଦିତ ସ୍କନ୍ଦ ପୁରାଣରେ ଶ୍ରୀଜଗନ୍ନାଥ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆମେମାନେ ଗତ ଅଧ୍ୟାୟରେ ଶୁଣୁଥିଲେ ଯେ କାକ ପକ୍ଷୀଙ୍କର ଚତୁର୍ଭୁଜ ସ୍ୱରୂପ ପ୍ରାପ୍ତି ବିଷୟରେ। କାରଣୋଦକ ସମ୍ପୂର୍ଣ୍ଣେ ତସ୍ମିନ୍ କୁଣ୍ଡେ ନିମଜ୍ୟତಂ ବିଲୋକ୍ୟ ମାଧବಂ ନୀଲ ରତ୍ନକାନ୍ତಂ କୃପାନିଧିಂ କାକଦେହಂ ସମୁତ୍ସୃଜ୍ୟ ଲୁଠମାନୋ ମୁହୁକ୍ଷିତୌ ଶଙ୍ଖଚକ୍ରଗଦାପାଣି ସ୍ତସ୍ୟ ପାର୍ଶ୍ୱେ ବ୍ୟବସ୍ଥିତଃ। ତେଣୁ ଆଜି ଚତୁର୍ଭୁଜ ସ୍ୱରୂପ ପ୍ରାପ୍ତ ହୋଇଛନ୍ତି, ମହାପ୍ରଭୁଙ୍କ କୃପା ପ୍ରାପ୍ତ ହୋଇଛନ୍ତି କାକ। ତେଣୁ ସେହି କ୍ରମରେ ଆମେ ଶୁଣୁଥିଲେ ଆଉ କେଉଁ କେଉଁମାନେ ପ୍ରାପ୍ତ ହୋଇଛନ୍ତି କୃପା ମହାପ୍ରଭୁଙ୍କର। ଆମେ ଶୁଣୁଥିଲେ ଯେ କାକ ଭୁଷୁଣ୍ଡି, ଗୃଧ୍ରରାଜ ଜଟାୟୁ ଏବଂ ଶ୍ରୀ ହରିବାହନ ଗରୁଡ଼, ମହାପ୍ରଭୁଙ୍କର ବାହନ ଗରୁଡ଼ ଦେବ ତାଙ୍କର କୃପା ପ୍ରାପ୍ତ ହୋଇଛନ୍ତି। ଏବଂ ସେ ଗରୁଡ଼ ଦେବ କେଉଁ କେଉଁ ପ୍ରକାର କୃପା ପ୍ରାପ୍ତ ହେଉଛନ୍ତି ଆମେ ଶୁଣୁଥିଲେ। ତ ଚତୁର୍ଭୁଜ ସ୍ୱରୂପରେ ମହାପ୍ରଭୁ ତାଙ୍କୁ କୃପା କରିଛନ୍ତି ଏବଂ ସୂର୍ଯ୍ୟଙ୍କ ରୂପରେ ବି କୃପା କରିଛନ୍ତି। ଯେତେବେଳେ ସୂର୍ଯ୍ୟନାରାୟଣଙ୍କ ପାଖକୁ ସେ ଯାଇଥିଲେ, ସୂର୍ଯ୍ୟନାରାୟଣ ତାଙ୍କୁ ପକ୍ଷୀ ଭାବିକି ପକ୍ଷୀ ଶରୀରରେ ଥିବା ହେତୁରୁ ତାଙ୍କୁ ଫେରେଇ ଦେଇଥିଲେ, ବେଦର ଜ୍ଞାନ ପ୍ରଦାନ କରିନଥିଲେ। ସେ ଯାଇଥିଲେ ବେଦର ଜ୍ଞାନ ପ୍ରାପ୍ତ କରିବା ପାଇଁ। ପୁଣି ତାଙ୍କ ମନ ଯେତେବେଳେ ପରିବର୍ତ୍ତନ ହେଇଗଲା, ପୁଣି ଫେରିକି ଡାକିଲେ ତାଙ୍କୁ, ନାଇଁ ନାଇଁ, ଶୁଣ ଶୁଣ, ମୁଁ ତୁମକୁ ବେଦ ଜ୍ଞାନ ଦେବା ପାଇଁ ପ୍ରସ୍ତୁତ ଅଛି। ଏବଂ ସେତେବେଳେ କ'ଣ ହେଲା, ସେ ଭାବିଲେ ଯେ ୟାଙ୍କ ଭାଇ ତ ଏଇ ଯେଉଁ ଅରୁଣଦେବ, ସେ ତ ମୋର ସାରଥୀ, ତେଣୁ ସାନ ଭାଇଙ୍କୁ ମୁଁ ମନା କରିଦେବି, ବଡ଼ ଭାଇ ମୋର ସେବାରେ ନିଯୁକ୍ତ ଅଛନ୍ତି, ଇଏ ଗୋଟେ ଠିକ୍ କଥା ନୁହଁ। ତେଣୁ ତାଙ୍କୁ ପୁଣି ଡାକିଲେ। କିନ୍ତୁ ଗରୁଡ଼ଦେବ ମନ ସ୍ଥିର କରିସାରିଥିଲେ, ନାଇଁ ମୁଁ ତପସ୍ୟା ବଳରେ ହିଁ ବର୍ତ୍ତମାନ ସୂର୍ଯ୍ୟଦେବ ତ ମନା କରିଦେଲେ, ଠିକ୍ ଅଛି, ତାଙ୍କ ଇଚ୍ଛା, ରାଜି ନାହାନ୍ତି ସିଏ, ତେବେ ମୁଁ ତପସ୍ୟା ବଳରେ ବେଦର ଜ୍ଞାନ ପ୍ରାପ୍ତ କରିବି। ସୂର୍ଯ୍ୟଦେବ କହିଲେ, ନା ନା, ତୁମର ତପସ୍ୟା କରିବାକୁ ଆବଶ୍ୟକତା ନାହିଁ, ତୁମେ ଯଦି ମୋ ପାଖରେ ଆଉ ପଢ଼ିବାକୁ ଚାହୁଁନ, ଠିକ୍ ଅଛି, ତୁମେ ଯେଉଁ ତପସ୍ୟା ବଳରେ ସେଇ ବେଦର ଜ୍ଞାନ ପ୍ରାପ୍ତ କରିଥାନ୍ତ, ମୁଁ ବର୍ତ୍ତମାନ ସମସ୍ତ ସେଇ ବେଦର ଜ୍ଞାନ ତୁମ ହୃଦୟରେ ମୁଁ ପ୍ରବେଶ କରାଇ ଦେଉଛି। ତେଣୁ ସୂର୍ଯ୍ୟ ରୂପୀ ଜଗନ୍ନାଥ ମହାପ୍ରଭୁଙ୍କର କୃପା ଯେତେବେଳେ ହେଇଗଲା, ତାଙ୍କର ହୃଦୟରେ ସମସ୍ତ ବେଦର ଜ୍ଞାନ ପ୍ରକାଶିତ ହେଇଗଲା। ଯେମିତି ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ସୃଷ୍ଟି ଆରମ୍ଭରେ ନିଜର ଚତୁର୍ଭୁଜ ନାରାୟଣ ସ୍ୱରୂପରେ ବ୍ରହ୍ମଦେବଙ୍କୁ ବେଦର ଜ୍ଞାନ ପ୍ରଦାନ କରନ୍ତି, ସେମିତି ଆଜି ସିଏ ନିଜେ ସୂର୍ଯ୍ୟଙ୍କ ରୂପରେ ଶ୍ରୀ ଗରୁଡ଼ଦେବଙ୍କୁ ବେଦର ଜ୍ଞାନ ପ୍ରଦାନ କଲେ। ମୁହୁଏ ଯାଠାରେ ସଦୟ, ଜ୍ଞାନତା ହୃଦୟରେ ଉଦୟ। ତେଣୁ ଆଜି ମହାପ୍ରଭୁ ସେହି କୃପା କରି ଜ୍ଞାନର ବେଦର ଜ୍ଞାନକୁ ପ୍ରକଟ କରିଛନ୍ତି ଶ୍ରୀ ଗରୁଡ଼ଦେବଙ୍କ ହୃଦୟରେ। ଏବଂ ସେଥିପାଇଁ କୁହାଯାଏ, ଯେତେବେଳେ ଆମେ ଘଣ୍ଟି ବଜାଉ, ଘଣ୍ଟି ଉପରେ ଶ୍ରୀ ଗରୁଡ଼ଦେବ ଥାଆନ୍ତି। ତେଣୁ ଗରୁଡ଼ଦେବଙ୍କର ସୂର୍ଯ୍ୟଦେବଙ୍କ ଆଶୀର୍ବାଦରୁ ଗରୁଡ଼ଦେବ ଯେତେବେଳେ ଉଡ଼ନ୍ତି, ତାଙ୍କର ପଙ୍ଖକୁ ବିସ୍ତାର କରି ସେଇ ଯେଉଁ ତାଙ୍କର ପକ୍ଷୀରୁ ସାମବେଦର ମନ୍ତ୍ର ସବୁ ପ୍ରକଟ ହୁଅନ୍ତି। ତେଣୁ ଏଥିପାଇଁ ଗରୁଡ଼ଦେବ ଆମର ଅଭାବ ସିଏ ପୂରଣ କରିଦେଉଛନ୍ତି। ଆମର ଯେଉଁ ନିବେଦନ ଗରୁଡ଼ଦେବଙ୍କ ମାଧ୍ୟମରେ ମହାପ୍ରଭୁଙ୍କୁ ନିବେଦିତ ହେଉଛି। ତେଣୁ ଗରୁଡ଼ ସ୍ତମ୍ଭ ସନ୍ନିଧାନ, ଗରୁଡ଼ ପଛରେ ଦେଖ ଦିଶୁଛି କଳା ଶ୍ରୀମୁଖ, କହଇ ସାରି ଆଭିକ ବଳରାମଙ୍କୁ କହିବା, ଥକା ମନ ଚାଲ ଯିବା, ଚକା ନୟନ ଦେଖିବା, ଶଙ୍ଖ ନାଭି ମଣ୍ଡଳରେ ବେନି ନେତ୍ର ପଖାଳିବା। ତେଣୁ ସାରିଆଭିକ ମହାଶୟ କହୁଛନ୍ତି ଭକ୍ତ କବି କ'ଣ ନା, ଗରୁଡ଼ ପଛରେ ଦେଖ ଦିଶୁଛି କଳା ଶ୍ରୀମୁଖ। ଆମେ ଗରୁଡ଼ଙ୍କ ମାଧ୍ୟମରେ ହିଁ ମହାପ୍ରଭୁଙ୍କୁ ଦର୍ଶନ କରିବା। ଇଏ ହେଉଛି ଜଗନ୍ନାଥ ସଂସ୍କୃତି। ଜଗନ୍ନାଥ ସଂସ୍କୃତିର ଏକ ଆବହମାନ ପରମ୍ପରା। ପ୍ରାଚୀନ ଭଜନମାନଙ୍କରେ ଏସବୁର ସ୍ପଷ୍ଟ ସୂଚନା ମିଳେ। ତେଣୁ ଆମେ ସେଇ ଧାରାରେ ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଉ, ପ୍ରଥମେ ଗରୁଡ଼ ଖୁମ୍ବ ପାଖରୁ ଥାଇ ଦର୍ଶନ କରୁ ଏବଂ ତାପରେ ସାମନାକୁ ଯାଇକି ଦର୍ଶନ କରୁ। ତେଣୁ ଏପରି ଭାବରେ ଗରୁଡ଼ ସ୍ତମ୍ଭ ସନ୍ନିଧାନ, ଗରୁଡ଼ଙ୍କର ଆଗେ ସନ୍ନିଧି ପାଇସାରିକି ଗରୁଡ଼ଙ୍କ ସହିତ ଗରୁଡ଼ଙ୍କ ସ୍ତମ୍ଭଙ୍କୁ ପ୍ରଣାମ କରିବା, ଗରୁଡ଼ ଦେବଙ୍କୁ ପ୍ରଣାମ କରିବା ଏବଂ ଗରୁଡ଼ଙ୍କ ପାଖରେ ରହି ମହାପ୍ରଭୁଙ୍କୁ ପ୍ରଣାମ କରିବା। ତେଣୁ ଏହି ପ୍ରକାର ଭାବ ଏବଂ ଏହି ପ୍ରକାରେ ଗରୁଡ଼ ଦେବ ଆମକୁ ମହାପ୍ରଭୁଙ୍କ ପାଖରେ ପହଞ୍ଚିବା ପାଇଁ ଆମକୁ ସାହାଯ୍ୟ କରୁଛନ୍ତି। ସେ ହେଉଛନ୍ତି ଆଚାର୍ଯ୍ୟ, ସେ ହେଉଛନ୍ତି ଗୁରୁ। ତେଣୁ ଶ୍ରୀ ବୈଷ୍ଣବ ସ୍ମାର୍ତ ସମ୍ପ୍ରଦାୟର ଯେଉଁ ଆଚାର୍ଯ୍ୟ ଜଣେ ହେଉଛନ୍ତି ପ୍ରସିଦ୍ଧ ଶ୍ରୀ ୟାମୁନାଚାର୍ଯ୍ୟ। ଶ୍ରୀ ୟାମୁନାଚାର୍ଯ୍ୟ ନିଜର ରଚିତ ସ୍ୱ ଆଲବନ୍ଦାର ସ୍ତୋତ୍ର, ଶ୍ରୀ ଆଲବନ୍ଦାର ସ୍ତୋତ୍ରରେ କ'ଣ କହୁଛନ୍ତି? ଦାସଃ ସଖା ବାହନମାସନಂ ଧ୍ୱଜୋ ୟସ୍ତେ ବିତାନಂ ବ୍ୟଜନಂ ତ୍ରୟୀମୟଃ ଉପସ୍ଥିତಂ ତେନ ପୁରୋ ଗରୁତ୍ମତା ତ୍ୱଦଙ୍ଘ୍ରି ସମର୍ଦ୍ଧ କୀଣାଙ୍କଶୋଭିନା। ଉପସ୍ଥିତಂ ତେନ ପୁରୋ ଗୁରତ୍ମତା ତ୍ୱଦଙ୍ଘ୍ରି ସମର୍ଦ୍ଧ କୀଣାଙ୍କ ଶୋଭିନା। ତେଣୁ ଏପରି ଭାବରେ ଆପଣ ହେଉଛନ୍ତି ଭଗବାନଙ୍କର ଗରୁଡ଼ଦେବ। କ'ଣ କେଉଁ କେଉଁ ପ୍ରକାରେ ଭଗବାନଙ୍କର, ମହାପ୍ରଭୁଙ୍କର, ଜଗନ୍ନାଥଙ୍କର ସେବାରେ ଉପସ୍ଥିତ ଅଛନ୍ତି? ଗୋଟେ ହେଉଛନ୍ତି ଦାସ ଭାବରେ। ଶ୍ରୀ ଗରୁଡ଼ଦେବ ହେଉଛନ୍ତି ମହାପ୍ରଭୁଙ୍କ ସେବକ ହିସାବରେ, ଦାସ ହିସାବରେ ଉପସ୍ଥିତ ଅଛନ୍ତି। ଯେତେବେଳେ ମହାପ୍ରଭୁ ଯୁଆଡ଼େ ବାହାରିବେ ଯିବା ପାଇଁ, ଗରୁଡ଼ଙ୍କ ପୃଷ୍ଠରେ ବିରାଜମାନ କରି ଭଗବାନ ଗରୁଡ଼ଧ୍ୱଜ ଭଗବାନ ସୁନ୍ଦର ଭାବରେ ବିହାର କରିବେ। ଏବଂ ସଖା, ତେଣୁ ସବୁବେଳେ ତାଙ୍କ ପାଖରେ ପାଖରେ ରହିଲେ, ତାଙ୍କର ପାର୍ଶ୍ୱ ଦେଇକି ସେ ଜାଣିକି ଗୋଟେ ମିତ୍ର ଭଳି, ସାଙ୍ଗ ଭଳି। ଗରୁଡ଼ଙ୍କୁ ସ୍ମରଣ କଲା ମାନେ ଗରୁଡ଼ ଯେଉଁଠି ଥିବେ ପ୍ରକଟ ହେଇଯିବେ ସାଙ୍ଗେ ସାଙ୍ଗେ, ତାଙ୍କ ପିଠିରେ ବସିକି ଭଗବାନ ବୁଲିବାକୁ ଯିବେ। ତେଣୁ ସେ ହେଉଛନ୍ତି ସଖା। ଦେଖନ୍ତୁ, ଭଗବାନଙ୍କ ସହିତ ଆମେ ଯେତେବେଳେ ଯୋଡ଼ି ହେଉଛୁ, ଜଗନ୍ନାଥ ମହାପ୍ରଭୁଙ୍କ ସହିତ ଆମେ ଯୋଡ଼ି ହେଉଛୁ, ଆମେ ବ୍ୟବହାରିକ ଜଗତରେ ଯିଏ ସଖା ସେ କେବଳ ସଖା, ଯିଏ ସେବକ ସିଏ କେବଳ ସେବକ ଏବଂ ଯିଏ ବନ୍ଧୁ ସିଏ କେବଳ ବନ୍ଧୁ। ତେଣୁ ଆମେ ଯେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କ ସହିତ ସମ୍ପର୍କ ସ୍ଥାପନ କରୁ, ତାଙ୍କର ଜଣେ ସେବକ ହେଲେ ବି ସେ କେବଳ ଆଉ ସେବକ ହେଇ ରହେ ନାହିଁ। ତାଙ୍କର ଯିଏ ସଖା ସେ କେବଳ ସଖା ହେଇକି ରହନ୍ତି ନାହିଁ। ଅର୍ଥାତ୍ ସେବକ ତ ନିଶ୍ଚିତ ସେବକ ଭାବରେ ଥାଆନ୍ତି ଏବଂ ସେ ସଖା ଭାବରେ ବି ଥାଆନ୍ତି, ମାନେ ତାଙ୍କ ବନ୍ଧୁ ଭଳିଆ ବି ଥାଆନ୍ତି। ଜଗବନ୍ଧୁ ନିଜର ବନ୍ଧୁ କରିକି ରଖନ୍ତି। ତେଣୁ ଯେତେ ଆପଣ ବନ୍ଧୁ ମହାନ୍ତି ଗଲେ ଯାଜପୁରରୁ, ସେ କ'ଣ କହିଲେ? ଓ ଯାଜପୁରିଆ ବନ୍ଧୁ। ତେଣୁ ସେ ତାଙ୍କର ଭକ୍ତ, ତାଙ୍କର ସେବକ, ତାଙ୍କର ମିତ୍ର ଭଳି, ତେଣୁ ତାଙ୍କୁ ବନ୍ଧୁ କରିଛନ୍ତି। ମୋର ଭକତ ମୋର ମିତ୍ର ସେ କରେ ଜଗତ ପବିତ୍ର, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି ଜୟ। ଓଡ଼ିଆ ଭାଗବତରେ କୁହାଗଲା, ମୋର ଭଗତ ମୋର ମିତ୍ର, ଯିଏ ମୋର ଭକ୍ତ ସେ ମୋର ସାଙ୍ଗ। ତେଣୁ ଭଗବାନ ଆଉ କିଛି ଦୂରେଇକି ରଖନ୍ତି ନାହିଁ। ଯେଉଁ ପ୍ରକାରରେ ଆମେ ସମ୍ପର୍କ ସ୍ଥାପନ କରିବା ମହାପ୍ରଭୁଙ୍କ ସହିତ, ମହାପ୍ରଭୁ ଅତ୍ୟନ୍ତ ନିଜର ହେଇଯାଆନ୍ତି, ଅତି ଭଲ ପାଆନ୍ତି। ୟୋ ମଦ ଭକ୍ତ, ଗୀତାର ମହାପ୍ରଭୁ କହିଲେ, ୟୋ ମଦ ଭକ୍ତ ସମେ ପ୍ରିୟ, ଯିଏ ମୋର ଭକ୍ତ ସିଏ ମୋର ପ୍ରିୟ। ତେଣୁ ଏହିପରି କଥା ମହାପ୍ରଭୁଙ୍କର ଏଇ ବାକ୍ୟ, ମହାପ୍ରଭୁଙ୍କର ଏଇ ସିଦ୍ଧାନ୍ତ, ମହାପ୍ରଭୁଙ୍କର ଏ ବଚନ। ଦାସଃ ସଖା ବାହନ ମାସନମ, ଏବଂ ମହାପ୍ରଭୁଙ୍କର ସିଏ ବାହନ ଗରୁଡ଼ ଦେବ। ଆସନମ ଗରୁଡ଼ାସନ ନା। ଶ୍ରୀ ଜୟଦେବ ଗୋସ୍ୱାମୀ କ'ଣ କହିଲେ ଗୀତ ଗୋବିନ୍ଦରେ? ହରି ମଧୁ ମୁର ନରକ ବିନାଶନ, ହରି ମଧୁ ମୁର ନରକ ବିନାଶନ, ଗରୁଡ଼ାସନ ହେ ଗରୁଡ଼ାସନ ଗରୁଡ଼ାସନ ସୁରକୁଲ କେଲି ନିଦାନ ଜୟ ଜୟ ଦେବ ହରେ। ରାଧେ କୃଷ୍ଣ ହରି ଗୋବିନ୍ଦ ଗୋପାଳ ହରି ବସୁଦେବ ବାଲ ଭଜନନ୍ଦ ଦୁଲାଲ ଜୟ ଜୟ ଦେବ ହରେ। ତେଣୁ ହରି ମଧୁମୁର ନରକ ବିନାଶନ ହେ ଗରୁଡ଼ାସନ ସୁରକୁଲ କେଲି ନିଦାନ। ଗରୁଡ଼ଙ୍କ ଉପରେ ତାଙ୍କର ଆସନ, ସେ ହେଉଛନ୍ତି ଗରୁଡ଼ାସନ ପ୍ରଭୁ। ଖଗ ଆସନେ ଖଗପତି ଖଟନ୍ତି ଲକ୍ଷ୍ମୀ ସରସ୍ୱତୀ। ତେଣୁ ଖଗ ଆସନରେ ଖଗପତି ବିରାଜମାନ ହୁଅନ୍ତି। ତେଣୁ ଗରୁଡ଼ ଦେବ ହେଉଛନ୍ତି ଭଗବାନ ମହାପ୍ରଭୁଙ୍କର ଆସନ। ଆଉ ଗୋଟେ କ'ଣ ନା ଧ୍ୱଜୋ, ଭଗବାନଙ୍କର ସେ ହେଉଛନ୍ତି ଧ୍ୱଜା। ଭଗବାନଙ୍କ ଧ୍ୱଜାରେ କାହାର ଚିହ୍ନ ଅଛି? ଶ୍ରୀ ଗରୁଡ଼ ଧ୍ୱଜ, ଗରୁଡ଼ଙ୍କ ଚିହ୍ନରେ ଚିହ୍ନିତ ହେଉଛି ସେ ଧ୍ୱଜା। ଯେମିତି ଶ୍ରୀ ମହାଦେବଙ୍କର ଯେଉଁ ଧ୍ୱଜା, ସେଥିରେ କିଏ ଚିହ୍ନିତ ହୁଅନ୍ତି? ତାଙ୍କର ବାହନ ବୃଷଭ ନନ୍ଦୀଶ୍ୱର। ତେଣୁ ଭଗବାନ ମହାଦେବ ହେଉଛନ୍ତି ବୃଷଭ ଧ୍ୱଜ, ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଗରୁଡ଼ ଧ୍ୱଜ। ଏବଂ ଏହିପରି ଭାବରେ ଏବଂ କାମଦେବ, କାମଦେବଙ୍କର ଧ୍ୱଜାରେ କିଏ ଥାଆନ୍ତି? ମାଛ ଚିହ୍ନ ଥାଆନ୍ତି। ତେଣୁ ମୀନ ଧ୍ୱଜ, ମୀନ କେତନ ବୋଲି ତାଙ୍କୁ କୁହାଯାଏ। ତେଣୁ ଏହିପରି ଭାବରେ ଦାସଃ ସଖା ବାହନମାସନಂ ଧ୍ୱଜୋ ୟସ୍ତେ ବିତାନମ। ଏବଂ ଗରୁଡ଼ଦେବ ଆଉ କ'ଣ ନା ବିତାନ, ବିତାନ ମାନେ ଚାନ୍ଦୁଆ। ଗରୁଡ଼ଦେବ ଯେତେବେଳେ ନିଜ ପଙ୍ଖକୁ ମେଲେଇ ଦିଅନ୍ତି, ମହାପ୍ରଭୁ କହିବେ ଗରୁଡ଼ ଆଉ ଟିକେ ଭାରି ଖରାଟା ଜୋରରେ ପଡ଼ୁଛି, କ'ଣ ଟିକେ ବ୍ୟବସ୍ଥା କର। ସାଙ୍ଗେ ସାଙ୍ଗେ ଗରୁଡ଼ଦେବ କ'ଣ କରନ୍ତି? ନିଜର ପଙ୍ଖକୁ ମେଲେଇ ଦିଅନ୍ତି। ସାଙ୍ଗେ ସାଙ୍ଗେ ତାଙ୍କ ଉପରେ ଚାନ୍ଦୁଆ ଭଳି ନିଜର ପଙ୍ଖକୁ ବିସ୍ତାର କରନ୍ତି। ତେଣୁ ଭଗବାନ ଆହ୍ଲାଦିତ ହୁଅନ୍ତି, ମହାପ୍ରଭୁ ଜଗନ୍ନାଥ ପ୍ରସନ୍ନ ହେଇଯାଆନ୍ତି। ତେଣୁ ସେ ସାଙ୍ଗେ ସାଙ୍ଗେ ମାନେ ଏକା ସାଙ୍ଗରେ ସେ ତାଙ୍କର ସେବକ ବି, ସଖା ବି, ବାହନ ବି, ଆସନ ବି, ଧ୍ୱଜା ବି ଏବଂ ବିତାନ ଅର୍ଥାତ୍ ଚାନ୍ଦୁଆ ବି। ଏବଂ ଇଏ ହେଉଛନ୍ତି ତ୍ରୟୀମହ ଋକ୍ ସାମ ୟଜୁରେବ ଚ, ଋଗ୍ବେଦ ସାମବେଦ ୟଜୁର୍ବେଦମୟ ତାଙ୍କର ଯେଉଁ ପଙ୍ଖ। ଉପସ୍ଥିତಂ ତେନ ପୁରୋ ଗରୁତ୍ମତା ତ୍ୱଦଙ୍ଘ୍ରି ସମର୍ଦ୍ଧକିଣାಂ କଶୋଭିନା। ଏବଂ ଆପଣ ସବୁବେଳେ ସାମ୍ନାରେ ଉପସ୍ଥିତ ହୋଇଛନ୍ତି ଏବଂ ଆପଣଙ୍କର ଗୁରୁତ୍ୱ ଏତେ ଯେ ଇଏ ମହାପ୍ରଭୁ କ'ଣ କରୁଛନ୍ତି, ଆପଣଙ୍କ ଯେଉଁ ଶ୍ରୀ ଅଙ୍ଗ ନୁହଁ କି, ସବୁବେଳେ ମହାପ୍ରଭୁଙ୍କର ପାଦ ଚିହ୍ନ ବାଜି ବାଜି, ମହାପ୍ରଭୁଙ୍କର ପାଦ ଚିହ୍ନ ଘଷି ହେଇ ହେଇ ଆପଣଙ୍କ ଦେହରେ ସର୍ବାଙ୍ଗ, ଆପଣଙ୍କ ଦେହ ସାରା ମହାପ୍ରଭୁଙ୍କର ଦିବ୍ୟ ପାଦ ପଦ୍ମ, ଦିବ୍ୟ ଚରଣ କମଳ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବିରାଜମାନ। କାରଣ ମହାପ୍ରଭୁ ବସିବେ ମାନେ ତାପରେ ଗୋଡ଼ଟା ରଖିବେ, ଗୋଡ଼ଟା ତ ପଡ଼ିବ ଏବଂ ଗୋଡ଼ଟା ପଡ଼ିବ। ଯେତେବେଳେ ଉଡ଼ୁଛନ୍ତି କେତେବେଳେ ତାଙ୍କ ପଙ୍ଖର ଘଷି ହେଉଛି, ଗୋଡ଼ଟା ଟିକେ ବାଜୁଛି, କେତେବେଳେ ଡାହାଣ ଗୋଡ଼ ଟିକେ ବାଜୁଛି ପଙ୍ଖାରେ, ବାଁ ଗୋଡ଼ ଟିକେ ପଙ୍ଖରେ ବାଜୁଛି। କେତେବେଳେ ଯଦି ପଦ୍ମାସନରେ ମହାପ୍ରଭୁ ବସି ଯାଉଛନ୍ତି, ଗରୁଡ଼ଙ୍କ ଯେଉଁ ମସ୍ତକ ଉପରେ ମହାପ୍ରଭୁଙ୍କ ପାଦ ଦୁଇଟା ବାଜୁଛି, ପାଦ ଦୁଇଟା ଘଷି ହେଉଛି। ଏବଂ ମହାପ୍ରଭୁ ଯେତେବେଳେ ଗରୁଡ଼ଙ୍କ ଉପରେ ବସିକି ଯୁଦ୍ଧ କରନ୍ତି, ଯୁଦ୍ଧଭୂମିକୁ ଯାଆନ୍ତି, ସେତେବେଳେ କ'ଣ କରନ୍ତି ନା ଗରୁଡ଼ଙ୍କ ଉପରେ କେତେବେଳେ ଡାହାଣ ଗୋଡ଼ ତାଙ୍କ ବେକରେ ଘଷିହେଲା, କେତେବେଳେ ବାଁ ଗୋଡ଼ ଘଷିହେଲା। ମହାପ୍ରଭୁ କେତେବେଳେ ଠିଆ ହେଇଗଲେ, କେତେବେଳେ ଅଷ୍ଟଭୁଜ ସ୍ୱରୂପ ଧାରଣ କଲେ ମହାପ୍ରଭୁ, ତେଣୁ ଠିଆ ହେଇ ପଡ଼ନ୍ତି ଗରୁଡ଼ଙ୍କ ଉପରେ। ତେଣୁ ବିଭିନ୍ନ ପ୍ରକାର ଗରୁଡ଼ଙ୍କ ଉପରେ ସେ ବିରାଜମାନ କରନ୍ତି। ତେଣୁ ସର୍ବାଙ୍ଗ ଗରୁଡ଼ ଦେବଙ୍କର ମହାପ୍ରଭୁଙ୍କ ଚରଣାରବିନ୍ଦର ଚିହ୍ନରେ ଚିତ୍ରିତ। ତେଣୁ ଏପରି ଭାବରେ ଯେଉଁ ଶ୍ରୀ ଗରୁଡ଼ ଦେବ, ତାଙ୍କୁ ଆମେ ପ୍ରଣାମ କରୁଛୁ। ଏବଂ ଶ୍ରୀ ଆଲବନ୍ଦାର ସ୍ତୋତ୍ରରେ ଶ୍ରୀ ୟାମୁନାଚାର୍ଯ୍ୟ ଏପରି ଭାବରେ ସ୍ତୁତି କରୁଛନ୍ତି ଗରୁଡ଼ ଦେବଙ୍କର। ଗୋସ୍ୱାମୀ ତୁଳସୀ ଦାସ କ'ଣ କହିଲେ ଗରୁଡ଼ ଦେବଙ୍କ ବିଷୟରେ? ଗରୁଡ଼ ମହାଜ୍ଞାନୀ ଗୁଣରାଶି, ହରି ସେବକ ଅତି ନିକଟ ନିବାସୀ। ଗରୁଡ଼ ହେଉଛନ୍ତି ମହାଜ୍ଞାନୀ, ଗରୁଡ଼ଙ୍କଠୁ ବଡ଼ ଜ୍ଞାନୀ କିଏ ହେବ? ତେଣୁ ଆମେ କ'ଣ ଶୁଣୁଥିଲେ ବର୍ତ୍ତମାନ ଗରୁଡ଼ଙ୍କୁ କିଛି ଅଧ୍ୟାୟ ତଳେ ଆମେ ଶୁଣୁଥିଲେ ନା, ଗରୁଡ଼ଙ୍କୁ ମୋହ ହେଇଗଲା। ସିଏ କହିଲେ କ'ଣ ମହାପ୍ରଭୁ, ଇଏ କ'ଣ ରାମ ଲକ୍ଷ୍ମଣ ଇଏ ସ୍ୱୟଂଙ୍କ ଭଗବାନ, ଇଏ କ'ଣ ସ୍ୱୟଂ ଜଗନ୍ନାଥ, ଆଉ ଆଙ୍କୁ ସାହାଯ୍ୟ କରିବା ପାଇଁ ମୋତେ ଆସିବାକୁ ପଡ଼ୁଛି। ତାଙ୍କୁ ସାମାନ୍ୟ ଗୋଟେ ମାନେ ରାକ୍ଷସର ଗୋଟେ ମାୟା ସର ତାଙ୍କୁ ବିନ୍ଧି ଦେଲା, ଆଉ ସିଏ ଗୋଟେ ସର୍ପ ବନ୍ଧନରେ ମହାପ୍ରଭୁ ପଡ଼ିଗଲେ। ମୁଁ ଆସିଲେ, ମୋ ସାହାଯ୍ୟ ପାଇଲେ ସିଏ ଉଠିଲେ, ମୁଁ ଆସିଲେ ଏଠୁ ସାପମାନେ ଡରିକି ଗଲେ। ତେଣୁ ଇଏ କ'ଣ ମୋହରେ ପଡ଼ିଗଲେ ଆମେ ଶୁଣୁଥିଲୁ, ଗରୁଡ଼ଙ୍କୁ ମୋହ ହେଇଗଲା। ପୁଣି ଏଠି କ'ଣ କୁହାହେଉଛି? ଗରୁଡ଼ ମହାଜ୍ଞାନୀ ଗୁଣରାଶି। ତାହେଲେ ଅର୍ଥାତ୍ ଆମ ଭଳିଆ ବଦ୍ଧ ଜୀବମାନଙ୍କୁ, ଆମ ଭଳିଆ ମୂର୍ଖ ଜୀବମାନଙ୍କୁ, ଆମ ଭଳିଆ ଅଜ୍ଞାନୀମାନଙ୍କୁ ଶିକ୍ଷା ଦେବା ପାଇଁ ଗରୁଡ଼ ଦେବ ମୋହ ହବାର ଅଭିନୟ କରୁଥିଲେ। ଏମିତି ତତ୍ତ୍ୱତଃ ତ ଭଗବାନଙ୍କ ମାୟା ସମସ୍ତଙ୍କୁ ସବୁବେଳେ ଲାଗିପାରେ। ତେଣୁ ଯେତେ ଜ୍ଞାନୀ ବିଜ୍ଞାନୀ ହୁଅନ୍ତୁ, ଯେମିତି କୁହାହେଉଛି ରାମଚରିତ ମାନସରେ କୁହାଗଲା, ଶିବ ବିରଞ୍ଚି କହୁ ମୋହଇ ଅନ୍ୟ କୋ ବପୁରା ଆନ। ଯେଉଁଠି ଭଗବାନ ଶିବ, ଭଗବାନ ବ୍ରହ୍ମା ମଧ୍ୟ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମାୟାରେ ମୋହିତ ହୋଇଯାଉଛନ୍ତି, ତେଣୁ ଅନ୍ୟ କେଉଁ ସାଧାରଣ ସାମାନ୍ୟ ହାଡ଼ ମାଂସ ଶରୀରଧାରୀର କଥା ପ୍ରଶ୍ନ ଉଠୁଛି କେଉଁଠୁ? ତେଣୁ ସେମିତି ଗରୁଡ଼ ଦେବ ବି ମୋହିତ ହୋଇଯାଉଛନ୍ତି। ଏକ କଥା, ସିଏ ଗୋଟେ କଥା। ଦ୍ୱିତୀୟ କଥା, ଯଦି ଗରୁଡ଼ ଦେବ ମହାଜ୍ଞାନୀ ଗୁଣରାଶି, ତାହେଲେ ସେ ଆମ ଭଳିଆ ମୂର୍ଖ ଜୀବମାନଙ୍କୁ, ଅଜ୍ଞାନୀମାନଙ୍କୁ ଶିକ୍ଷା ଦେବା ପାଇଁ ସିଏ ଏଇ ଲୀଳା କଲେ ଯେ କିଛି ଜାଣିପାରୁନାହାନ୍ତି। ତେଣୁ ଶ୍ରୀ କାକଭୂଷୁଣ୍ଡି ମହାରାଜଙ୍କ ପାଖକୁ ଯାଇ ତାଙ୍କଠୁ ମହାପ୍ରଭୁଙ୍କର ତତ୍ତ୍ୱ ସବୁ ଏବଂ ଲୀଳା ସବୁ ଶୁଣିଲେ, ମହାପ୍ରଭୁଙ୍କର ମହିମା ସବୁ ଶୁଣିଲେ। ତେଣୁ ଏ କଥା। ଆଉ ହରିସେବକ ଅତି ନିକଟ ନିବାସୀ, ସବୁବେଳେ ମହାପ୍ରଭୁଙ୍କ ପାଖରେ ନା ଗରୁଡ଼। ଆଉ କେଉଁ ମହାପ୍ରଭୁଙ୍କର ମନ୍ଦିର ମଠ ଆପଣ ଦେଖିବେ ଯେଉଁଠି ଗରୁଡ଼ଦେବ ବିରାଜମାନ ନଥିବେ? କେତେ ଜାଗାରେ ତ ସିଂହାସନରେ ହିଁ ଗରୁଡ଼ଦେବ ବିରାଜମାନ ଅଛନ୍ତି ବହୁତ ଗୁଡ଼ିଏ ମଠମାନଙ୍କରେ, ଏବଂ ସମ୍ମୁଖ ଭାଗରେ ତ ନିଶ୍ଚିତ ଭାବରେ ଉପସ୍ଥିତ ଅଛନ୍ତି। ସେଥିରେ ତ କିଛି କହିବାର ନାହିଁ କି ଭାବିବାର ନାହିଁ କି ଚିନ୍ତା କିଛି କରିବାର ନାହିଁ। ତେଣୁ ଏପରି ଭାବରେ କଥା ପ୍ରବାହ ଜାରି ରହିଛି। ପୁଣି ଦେଖାହେବ ଛୋଟ ବିରତି ପରେ। ଦର୍ଶକ ବନ୍ଧୁ, ବିରତି ପରେ ଆପଣମାନଙ୍କୁ ସ୍ୱାଗତ କରୁଛି ସ୍କନ୍ଦ ପୁରାଣରେ ଶ୍ରୀଜଗନ୍ନାଥ କାର୍ଯ୍ୟକ୍ରମକୁ। ଆମେମାନେ ଶୁଣୁଛେ ଶ୍ରୀ ଗରୁଡ଼ ଦେବଙ୍କ କଥା, ଏବଂ ଏପରି ଭାବରେ ଗୀତାରେ ମଧ୍ୟ କ'ଣ କୁହାଯାଇଛି ନା ବେନତୟଶ୍ଚ ପକ୍ଷିଣାମ। ଭଗବାନ ଯେତେବେଳେ ନିଜର ବିଭୂତି ଯୋଗ ମହାପ୍ରଭୁ ଗୀତାରେ କହୁଛନ୍ତି, ମୁଁ କେଉଁ କେଉଁ ମାନେ କେଉଁ କେଉଁ ରୂପରେ ମୋର ପ୍ରତିନିଧିତ୍ୱ ହେଉଛି ଏ ସମଗ୍ର ଜଗତରେ, ସେତେବେଳେ ପକ୍ଷୀମାନଙ୍କ କଥା ଯେତେବେଳେ ପଡ଼ୁଛି, ପକ୍ଷୀମାନଙ୍କ ମଧ୍ୟରେ ମୁଁ ନିଜେ ହେଉଛି ଗରୁଡ଼। ତେଣୁ ଗରୁଡ଼ଙ୍କୁ ଦେଖିଦେଲା ମାନେ ଆମକୁ ଭଗବାନ ଜଗନ୍ନାଥ ମନେ ପଡ଼ନ୍ତି, କାଳିଆ ସାଆନ୍ତ ମନେ ପଡ଼ନ୍ତି। ତେଣୁ ଗରୁଡ଼ ହେଉଛନ୍ତି ତାଙ୍କର ପ୍ରତିନିଧି। ତେଣୁ ଏପରି ଭାବରେ ପକ୍ଷୀମାନଙ୍କର ଭିତରେ ସେ ପ୍ରତିନିଧିତ୍ୱ କରୁଛନ୍ତି। ତେଣୁ ଆମେ ବର୍ତ୍ତମାନ ଶୁଣିଲେ ଦୁଇ ଜଣ ମହାପ୍ରଭୁଙ୍କ କୃପା ପ୍ରାପ୍ତ ହେଉଛନ୍ତି, ଦୁଇ ଭାଇ। କିଏ ନା ଜଣେ ହେଉଛନ୍ତି ଅରୁଣ, ଜଣେ ହେଉଛନ୍ତି ଗରୁଡ଼। କିନ୍ତୁ ଅରୁଣ ଦେବ ଗୋଟିଏ ମହାପ୍ରଭୁଙ୍କର ଗୋଟିଏ ସ୍ୱରୂପର କୃପା ପ୍ରାପ୍ତ ହୋଇଛନ୍ତି। ଶ୍ରୀ ଅରୁଣ ଦେବ କିଏ ନା ସୂର୍ଯ୍ୟରୂପୀ ଜଗନ୍ନାଥଙ୍କର, ମହାପ୍ରଭୁ ଜଗନ୍ନାଥ ଯେତେବେଳେ ସୂର୍ଯ୍ୟଦେବଙ୍କ ରୂପରେ ପ୍ରକଟିତ ହୋଇଛନ୍ତି, ପ୍ରକାଶିତ ହେଉଛନ୍ତି, ତାଙ୍କର ସାରଥୀ ରୂପରେ ବିରାଜମାନ ଅଛନ୍ତି। ଏବଂ ଅନ୍ୟ ଋଷିମାନେ ତାଙ୍କର ଯେଉଁ ରଥ ଯେତେବେଳେ ଚାଲୁଛି, ସୂର୍ଯ୍ୟଦେବଙ୍କର ଯେଉଁ ରଥ କ'ଣ କରୁଛନ୍ତି, ଋଷିମାନେ ତାଙ୍କୁ ସ୍ତୁତି କରୁଛନ୍ତି। ଋଷିମାନେ ସବୁବେଳେ କ୍ଷୁଦ୍ର କ୍ଷୁଦ୍ର ଆକାର ଧାରଣ କରି ସୂର୍ଯ୍ୟଦେବଙ୍କ ରଥ ଚାଲିଛି, ତା ଦୁଇ ପଟରେ ରହି ପରମାତ୍ମା ସୂର୍ଯ୍ୟଙ୍କର, ଜଗନ୍ନାଥ ରୂପୀ ସୂର୍ଯ୍ୟ ନାରାୟଣଙ୍କର ସ୍ତୁତି କରିବାରେ ଲାଗିଛନ୍ତି। ଏବଂ ସୁନ୍ଦର ଭାବରେ ଶ୍ରୀମଦ୍ ଭାଗବତରେ ମହାପ୍ରଭୁଙ୍କର ରଥ, ଏଇ ଯେଉଁ ସୂର୍ଯ୍ୟଦେବଙ୍କର ରଥ, ସୂର୍ଯ୍ୟ ରୂପୀ ଜଗନ୍ନାଥଙ୍କର ଯେଉଁ ରଥ, ସେ ହେଉଛନ୍ତି ବେଦମୟ। ଋକ୍ ସାମ ୟଜୁ ଋକ୍ ସାମ ୟଜୁରେବଚ। ତେଣୁ ବେଦତ୍ରୟମୟ ହେଉଛି ରଥ। ଏବଂ ତାଙ୍କର ରଥରେ କେତେଟା ଚକା? ଗୋଟିଏ ମାତ୍ର ଚକ। ସୂର୍ଯ୍ୟଦେବଙ୍କ ରଥରେ ଗୋଟିଏ ମାତ୍ର ଚକ। ସିଏ କାହାର ପ୍ରତିନିଧିତ୍ୱ କରୁଛି ନା ଗୋଟେ ବର୍ଷର ପ୍ରତିନିଧିତ୍ୱ କରୁଛି। ଆମର ଯେମିତି ଗୋଟିଏ ବର୍ଷ 365 ଦିନ, ତେଣୁ ସେ ବର୍ଷ ଗୋଟିଏ ବର୍ଷର ପ୍ରତିନିଧିତ୍ୱ କରୁଛି ଗୋଟିଏ ଚକ୍ର। ତେଣୁ ସମ୍ବତ୍ସର ସ୍ୱରୂପୀ ଚକ୍ର। ଏବଂ ତା ଦେହରେ କେତେଟା ଅର ଅଛି ନା 12ଟା ଅର। 12ଟା ଅର କାହାର ପ୍ରତିନିଧିତ୍ୱ କରୁଛି ନା 12ଟା ମାସର। ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର, ପୌଷ, ମାଘ, ଫାଲ୍ଗୁନ, ଚୈତ୍ର, ଇଏ 12ଟି ମାସର ପ୍ରତିନିଧିତ୍ୱ କରୁଛନ୍ତି ଗୋଟେ ଗୋଟେ ଅର। ତେଣୁ ଇଏ 12 ମାସ ସ୍ୱରୂପ 12ଟା ଅର। 6ଟା ନେମି, 6ଟା ନେମି କ'ଣ କାହାର ପ୍ରତିନିଧିତ୍ୱ କରୁଛନ୍ତି? 6ଟା ଋତୁ ଆମର ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ। ତେଣୁ ଏଇ 6 ପ୍ରକାର ଯେଉଁ ଋତୁ ରହିଲେ, 6 ପ୍ରକାର ଋତୁ 6 ପ୍ରକାର ନେମି ରୂପରେ ଚକ୍ର ମଧ୍ୟରେ ଅଛନ୍ତି। ଏବଂ 7ଟା ଅଶ୍ୱ, 7ଟା ଘୋଡ଼ା ଯୋଚା ହେଇଛନ୍ତି, ହରିତଶ୍ଵ ସହସ୍ରସ୍ୟ। ତେଣୁ ଏ ଯେଉଁ 7ଟା ଘୋଡ଼ା କାହାର ପ୍ରତିନିଧିତ୍ୱ କରୁଛନ୍ତି? ଆମର ଯେଉଁ ସଂସ୍କୃତର 7ଟା ଛନ୍ଦ ଅଛି। କ'ଣ ଛନ୍ଦ ନା ଗାୟତ୍ରୀ, ବୃହତି, ଉଷ୍ଣିକ, ଜଗତି, ତ୍ରିଷ୍ଟୁପ, ଅନୁଷ୍ଟୁପ, ପଙ୍କ୍ତି। ଏଇ ଯେଉଁ 7ଟା ଛନ୍ଦ ରହିଲା, 7ଟା ଛନ୍ଦ ରୂପରେ 7ଟା ଅଶ୍ୱ ବିରାଜମାନ। ଆମେ ଭାବୁଛେ ଇଏ କ'ଣ ଘୋଡ଼ା କହିଦେଲେ କ'ଣ ସାମାନ୍ୟ ଘୋଡ଼ା ହେଇଥିବେ କି? ନାଇଁ, ସାମାନ୍ୟ ରଥ, ଲୁହା ତିଆରି ରଥ ଯେମିତି ରାଜା ମହାରାଜା ମାନେ ଚଲାଉଥିଲେ, ନା ନା, ବେଦମୟ ରଥ, ବେଦ ମନ୍ତ୍ରରେ ତିଆରି ରଥ। ତେଣୁ ଏସବୁ ଦିବ୍ୟ ସ୍ୱରୂପ। ସାରଥୀ ପୁଣି କେମିତି ଦେଖନ୍ତୁ ନା, ସୂର୍ଯ୍ୟ, ଆମେ ଶୁଣୁଥିଲେ ଯେ ସୂର୍ଯ୍ୟଙ୍କୁ ସାମ୍ନାକୁ ଅନେଇକି ସାରଥୀ ରଥ ଚଲାନ୍ତି ନା, ଏଠି ସାରଥୀ କ'ଣ କରୁଛନ୍ତି? ଅରୁଣଦେବ ସୂର୍ଯ୍ୟଙ୍କ ଆଡ଼କୁ ଅନେଇକି ବସୁଛନ୍ତି, ମାନେ ଓଲଟା ବସୁଛନ୍ତି, ସାମ୍ନାକୁ ରାସ୍ତା ପଟକୁ ଅନେଇକି ବସିବା କଥା ଯେଉଁପଟେ ରଥ ଚାଲିବ, ସିଏ କିନ୍ତୁ ମହାପ୍ରଭୁଙ୍କ ଆଡ଼କୁ ଅନେଇକି ବସୁଛନ୍ତି। ତେଣୁ ଏଇଭଳିଆ ସାରଥୀ ପଙ୍ଗୁ ଦିବ୍ୟ ରଥଗାମୀ ବିଧି ହରିଶଙ୍କର ମୂରତି ସ୍ୱାମୀ। ତେଣୁ ଏଭଳିଆ ହେଉଛନ୍ତି ଆମ ସୂର୍ଯ୍ୟଦେବ। ଆଗରୁ ଯେତେବେଳେ ସୂର୍ଯ୍ୟନାରାୟଣ ସ୍ୱତନ୍ତ୍ର ରୂପରେ ଜଗନ୍ନାଥ ମହାପ୍ରଭୁ ନିର୍ଦ୍ଦିଷ୍ଟ ଭାବରେ ସୂର୍ଯ୍ୟନାରାୟଣଙ୍କ ରୂପରେ ଯେତେବେଳେ ଅର୍କ କ୍ଷେତ୍ରରେ ଆମର କୋଣାର୍କରେ ବାସ କରୁଥିଲେ, ସେତେବେଳେ କ'ଣ ହେଉଥିଲା? କୋଣାର୍କରେ ଆଗରୁ ମଧ୍ୟ ଗୋଟେ ନିର୍ଦ୍ଦିଷ୍ଟ ତିଥିରେ ରଥଯାତ୍ରା ଅନୁଷ୍ଠିତ ହେଉଥିଲା, ତାହା ସୂର୍ଯ୍ୟନାରାୟଣଙ୍କର ନିର୍ଦ୍ଦିଷ୍ଟ ଭାବରେ ରଥଯାତ୍ରା। ଏବେ ଶ୍ରୀମନ୍ଦିରରେ ଯେଉଁ ସୂର୍ଯ୍ୟ ମନ୍ଦିର ଅଛନ୍ତି, ଦୁଇଟି ସୂର୍ଯ୍ୟ ମନ୍ଦିର ଅଛନ୍ତି। ଗୋଟେ ହେଉଛନ୍ତି ବିଗ୍ରହାତ୍ମକ ସୂର୍ଯ୍ୟ, ଗୋଟେ ହେଉଛି ପ୍ରତୀକାତ୍ମକ ସୂର୍ଯ୍ୟ ମନ୍ଦିର। ବିଗ୍ରହାତ୍ମକ ସୂର୍ଯ୍ୟ ମନ୍ଦିର ଆମେ ମନ୍ଦିରରେ ପ୍ରବେଶ କଲେ ଡାହାଣ ପଟେ ଦେଖିବା, ଏବଂ ଯେ ପ୍ରତୀକାତ୍ମକ ସୂର୍ଯ୍ୟ ମନ୍ଦିର ସେ ହେଉଛନ୍ତି ବାମ ଭାଗରେ ମୁକ୍ତି ମଣ୍ଡପକୁ ଲାଗିକି ଯେଉଁ ଅନୁଚ୍ଚ ଲିଙ୍ଗାକୃତି, ସେ ହେଉଛନ୍ତି ପ୍ରତୀକାତ୍ମକ ସୂର୍ଯ୍ୟ ମନ୍ଦିର। ତେଣୁ ଦୁଇଟା ଜାଗାରେ ସୂର୍ଯ୍ୟଦେବଙ୍କର ପୂଜା ଅନୁଷ୍ଠିତ ହୁଏ। ତେଣୁ ଆମେ ଦେଖିବା ସୂର୍ଯ୍ୟ ମନ୍ଦିରରେ ଯେଉଁ ଶ୍ରୀମନ୍ଦିର ଭିତରେ ଚୈତ୍ର ମାସ ଶୁକ୍ଳପକ୍ଷ ଷଷ୍ଠୀରେ ସୌର ଗୁଣ୍ଡିଚା ବୋଲି ପାଳନ ହୁଏ ଗୁଣ୍ଡିଚା ଯାତ୍ରା। ଗୋଟେ ଗୁଣ୍ଡିଚା ଯାତ୍ରା ତ ଆମେ ସମ୍ପୂର୍ଣ୍ଣ ଭୁବନ ପ୍ରସିଦ୍ଧ ବିଶ୍ୱବିଦିତ ଶ୍ରୀଗୁଣ୍ଡିଚା ଯାତ୍ରା, ମହାପ୍ରଭୁ ଜଗନ୍ନାଥଙ୍କର ସେ ଯାତ୍ରା। ଆଉ ଗୋଟିଏ ଗୁଣ୍ଡିଚା ଯାତ୍ରା ହୁଏ ଯାହାକୁ ସୌର ଗୁଣ୍ଡିଚା, ଅର୍ଥାତ୍ ସୂର୍ଯ୍ୟଦେବଙ୍କ ନାମରେ ନାମାଙ୍କିତ ହେଇଛି। ଜଗନ୍ନାଥ ମହାପ୍ରଭୁ ଯେତେବେଳେ ସୂର୍ଯ୍ୟ ରୂପରେ ଅଛନ୍ତି, ତାଙ୍କର ଯେଉଁ ଗୁଣ୍ଡିଚା ପାଳନ ହୁଏ ସିଏ ହେଉଛି ସୌର ଗୁଣ୍ଡିଚା। ସୌର ଗୁଣ୍ଡିଚାରେ କ'ଣ ହୁଏ ନା, ସୂର୍ଯ୍ୟ ମନ୍ଦିରରେ ଯେଉଁ ଅଛନ୍ତି ବିଗ୍ରହାତ୍ମକ ସୂର୍ଯ୍ୟ, ତାଙ୍କର ଅନୁଷ୍ଠିତ ହୁଏ ଯାତ୍ରା। ତାଙ୍କର ଗୋଟେ ସୁନ୍ଦର ରଥ ଅଛି ଏବଂ ତାଙ୍କର ଯେଉଁ ସୁନ୍ଦର ରଥରେ 12ଟି ଚକ ଲାଗେ, ସିଏ ହେଉଛି ଦ୍ୱାଦଶ ଆଦିତ୍ୟଙ୍କର ପ୍ରତୀକ। ଭଗବାନ ସୂର୍ଯ୍ୟଙ୍କର 12 ମାସରେ 12ଟା ନାମ ଅଛି ଏବଂ 12ଟା ସ୍ୱରୂପ ଅଛି। ସେ 12ଟା ନାମ 12ଟା ସ୍ୱରୂପର ପ୍ରତୀକ ହେଉଛନ୍ତି 12ଟି ଚକ ତିଆରି ହୁଅନ୍ତି ଏବଂ ନନ୍ଦିଘୋଷ ରଥ ଶୈଳୀରେ, ଉତ୍କଳୀୟ ଶୈଳୀରେ ଗୋଟେ ସୁନ୍ଦର ରଥ ତିଆରି ହୁଅନ୍ତି। ସେ ରଥରେ ବିରାଜମାନ ହୁଅନ୍ତି ସୂର୍ଯ୍ୟଦେବ। ତେଣୁ ଏଠି ସୂର୍ଯ୍ୟ ଏବଂ ଜଗନ୍ନାଥ ମହାପ୍ରଭୁଙ୍କର କେଉଁ ଭଳିଆ ଅଭିନ୍ନତା ପ୍ରତିପାଦିତ ହେଉଛି ଦେଖନ୍ତୁ। ସୂର୍ଯ୍ୟ ମନ୍ଦିରରୁ ରଥ ଆସିବେ ଏବଂ ଯେଉଁ ନାଟମଣ୍ଡପ ଅଛନ୍ତି, ନାଟମଣ୍ଡପରେ ଥିବା ସାତ ପାହାଚ ପାଖକୁ ସୂର୍ଯ୍ୟଦେବଙ୍କ ରଥ ଆସି ପହଞ୍ଚିବ। ସେଠୁ ସିଧା ଯିବ ସରସ୍ୱତୀଙ୍କ ମନ୍ଦିର ପାଖକୁ। ସରସ୍ୱତୀଙ୍କ ମନ୍ଦିର ପାଖରେ ପହଞ୍ଚି ପୁଣି ରଥ ଆସିବ ଫେରିକି ସୂର୍ଯ୍ୟଙ୍କ ମନ୍ଦିର ପାଖକୁ ଏବଂ ଏପରି ଭାବରେ ସେ ରଥ ପରିକ୍ରମା କରନ୍ତି ଏବଂ ଏପରି ଭାବରେ ତାପରେ ସୂର୍ଯ୍ୟଦେବଙ୍କର ଭୋଗ ଲାଗିବ ହେଇ ବସ୍ତ୍ର ଲାଗି ହେଇ ତାଙ୍କର ଯେଉଁ ରଥଯାତ୍ରା ସରିବା ପୂର୍ବରୁ ମଧ୍ୟ ବିଭିନ୍ନ ନୀତିକାନ୍ତି ହୁଏ ଏବଂ ସରିଲା ପରେ ମଧ୍ୟ ସୁନ୍ଦର ଭାବରେ ସବୁ ନୀତିକାନ୍ତି ଭୋଗରାଗ ଅନୁଷ୍ଠିତ ହୁଏ। ଏବଂ ଶ୍ରୀ ଗୁଣ୍ଡିଚା ଯାତ୍ରା, ଯେଉଁ ମହାପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରା, ଯେଉଁ ଶ୍ରୀ ଗୁଣ୍ଡିଚା ଯାତ୍ରା, ସିଏ ହେଉଛି କ'ଣ? ସେଥିରେ ବି ସିଏ ବି ଦୁଇ ଭାଗରେ ବିଭକ୍ତ, ପ୍ରକୃତରେ ତିନି ଭାଗରେ ବିଭକ୍ତ। ସ୍କନ୍ଦ ପୁରାଣ ସୁନ୍ଦର ଭାବରେ କହିଲେ, ଗୋଟିଏ ମହାପ୍ରଭୁ ନିଜ ମନ୍ଦିରରୁ ଗୁଣ୍ଡିଚା ମନ୍ଦିରକୁ ବା ନିଜର ଜନ୍ମବେଦୀକୁ ଯିବେ, ଭାଗ ନମ୍ବର 1। ଇଏ ହେଉଛି ରଥଯାତ୍ରାର ପ୍ରଥମ ପର୍ଯ୍ୟାୟ। ତାପରେ ମହାପ୍ରଭୁ 7 ଦିନ ରହିବେ, ଇଏ ହେଉଛି ରଥଯାତ୍ରାର ଦ୍ୱିତୀୟ ପର୍ଯ୍ୟାୟ। ତାପରେ ମହାପ୍ରଭୁ ନିଜ ଜନ୍ମବେଦୀରୁ ଗୁଣ୍ଡିଚା ମନ୍ଦିରରୁ ନିଜ ମନ୍ଦିରକୁ ଫେରିବେ, ଇଏ ହେଉଛି ତୃତୀୟ ନମ୍ବର ପର୍ଯ୍ୟାୟ। ତେଣୁ ତିନିଟା ପର୍ଯ୍ୟାୟରେ ବିଭକ୍ତ। ତେଣୁ ଦର୍ଶକ ବନ୍ଧୁ, କଥା ପ୍ରବାହ ତ ଜାରି ରହିଛି, କିନ୍ତୁ ସମୟ ବର୍ତ୍ତମାନ ନିଜ ସୀମାରେ ପହଞ୍ଚିଲେଣି। ତେଣୁ ପୁଣି ଦେଖାହେବ ଆସନ୍ତା ଅଧ୍ୟାୟରେ ଗୋଟେ ସୁନ୍ଦର ପରିବେଶରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।